ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଓ ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଇସିଲି ସିଲି ପବନ, ଝରଣାର ପାନି, କୁଇଲିର କୁହୁ ଶୁନବୁରେ ସଜନୀ। ଏ ବେବି ବେବି ବେବି, ମୋର୍ କ୍ୟୁଟି ବେବି, ଦିଲ ଭିତରେ ମୋର୍ ଆଙ୍କିଛେ ତୋର ଛବି। ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବା ମୋର୍ ମା କେତେ ନି କେତେ। ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଓ ଆମର ଗାଁ ବୁଲେଇ ନେମି ତତେ।
ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ରୁନୁ, ମୋ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମା ହିଙ୍ଗୁଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ମୁଁ ଆଜି ଆମ ଗାଁ ମନ୍ଦିର ଆସିଛି ଆଉ ଗାଁ ମନ୍ଦିର ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସକାଳୁ ସକାଳୁ ଆସିଛୁ, ମୋ ପୁଅ ଆସିଛି ଆଉ ମୁଁ ଆସିଛି ଆଉ ବୁନୁ ସେ ଆସୁଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ଆଗକୁ ଆଗକୁ, ତ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ ଆଜି ଆମ ଗାଁ ମନ୍ଦିର ଦେଖେଇବି। କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି ବି ଗାଁ ମନ୍ଦିର, ଦେଖନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଗାଁ ମନ୍ଦିର ଭିତରେ ମାନେ ପାର୍କ ବି ହେଇଛି ଆଉ ବଢ଼ିଆ ସୁନ୍ଦର ବଗିଚା ବି ହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ମୁଁ ବହୁତ ଦିନ ହେଲା ଆସିନି ଆଉ ମୁଁ ଭାବିଲି କି ଆଜି ଯିବି। ଦେଖନ୍ତୁ, ଛୁଆମାନଙ୍କ ପାଇଁ ଦୋଳି ବି ହେଇଛି, ଆଉ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ମନ୍ଦିର ଠାକୁରଙ୍କୁ ମୁଁ ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଠି ହରିଣ ବି ହେଇଛି, ପିଲାମାନେ ବହୁତ ବଢ଼ିଆ ବି ଲାଗିବ ପିଲାମାନଙ୍କୁ ଆସିଲେ। ତ କେତେ ସୁନ୍ଦର ବି ହେଇଛି। ଆଉ ଏଠି ଛୁଆମାନଙ୍କର ଦୋଳି ବି ହେଇଛି। ତ ଠାକୁରଙ୍କୁ ମୁଁ ଦର୍ଶନ କରିସାରିଲା ତାପରେ ଆସିବି, ବୁଲିବି ଆଉ ଟିକେ ଟିକେ ବସିବୁ। ତ କାଲି ଯିବା, ମାନେ କାଲି ଯିବାର ଥିଲା ଘରକୁ, ତ ବର୍ଷା ହେଲା, ତ ମୁଁ ଆଉ ଯାଇନୁ। ଆଜି ଯିବୁ ଆଉ ମନ୍ଦିର ଭାବିଲୁ ଦର୍ଶନ କରିକି ଯିବୁ। ତ ଚାଲନ୍ତୁ, ମୋ ପୁଅ ଏଠି ବୁଲିବ ବୋଲି ମୋତେ ସେ ରଖେଇ ଦେଉନି। ଆଉ ଆସ ମା, ଆମେ ଏଠି ବୁଲିବା ଟିକେ, ତାପରେ ଯାଇକି ମନ୍ଦିରକୁ ଯିବା, ଦର୍ଶନ କରିବା। ତ ସେ ଏଠି ବୁଲୁଛି, ତାକୁ ବହୁତ ଭଲ ଲାଗୁଛି। ଆଉ ପିଲାମାନେ ତ ମାମୁଁ ଘରକୁ ଆସିଲେ ଜାଣିଥିବେ କି କେତେ ବହୁତ ଭଲ ଲାଗେ ପିଲାମାନଙ୍କୁ। ତ ଏଠି ଯେଉଁ ପଡ଼ିଆରେ ଘାସ ଲାଗିଛି, ସେ ବୁଲିବା ପାଇଁ ତାକୁ ବହୁତ ଭଲ ଲାଗୁଛି। ଆଉ ସେ ମୋ ଝିଆରୀ ଆସିଲେ ଆମେ ଦୁଇ ଜଣ ଯାକ ଠାକୁରଙ୍କୁ ଦର୍ଶନ କରିବୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦର୍ଶନ କରୁଛି ଠାକୁରଙ୍କୁ। ଆପଣମାନେ ବି ବାବା ଲିଙ୍ଗେଶ୍ୱର ଇଏ ଠାକୁର। ତ ଚାଲନ୍ତୁ ଦର୍ଶନ କରନ୍ତୁ ଆପଣମାନେ, ମୁଁ ବି ଦର୍ଶନ କରିବି ଆଉ ଆପଣମାନେ ବି ଦର୍ଶନ କରନ୍ତୁ ଠାକୁରଙ୍କୁ। ତ ଦେଖନ୍ତୁ।
ଉଠି ଉଭା ହେଲେ ଶିରେ କର ଯୋଡ଼ି ଋଷିଙ୍କ ଭକତି ଭାବ ଦେଖି ମାହେଶ୍ୱରୀ ବୋଇଲେ, ତୁମ୍ଭରି ବାକ୍ୟ ଶିରଧାର୍ଯ୍ୟ ମଣି। ତୁମ୍ଭ ବଲେ ନାମ ମୋର ଅନ୍ନପୂର୍ଣ୍ଣା ହେଉ, ଏ ପୁଣ୍ୟଧାମେ ସବୁଦିନେ ଦିନ ଯାଉ। ହରି ଠାକୁର ମୁନି କରୁଛି ପ୍ରଦାନ, କାଶୀ କ୍ଷେତ୍ରେ ଉପବାସ।
ସାରିଲୁନୁ। ଆଉ ଏଠି ଅଛନ୍ତି ଦୁର୍ଗା ଠାକୁର, ମା ଦୁର୍ଗା, ତାଙ୍କୁ ବି ଦର୍ଶନ କରିବୁ। ଆଉ ଦୁର୍ଗା ଠାକୁର, ଆଉ ଏଠି ଶିବ ଠାକୁର ବି ଅଛନ୍ତି। ଏଠି ଶିବ ଠାକୁର ଅଛନ୍ତି ଆଉ ଏଠି ଶିବ ଠାକୁରଙ୍କୁ ଆମେ ଦର୍ଶନ କରିବୁ। ଆଉ ଏଠି ଠାକୁରଙ୍କୁ ଦୀପ ଆଉ ଧୂପ ଟିକେ ଦେଇଦେବୁ। ଆଉ ଦର୍ଶନ କରିସାରିଲା ପରେ ଚାରିପାଖେ ଆମେ ବୁଲିବୁ ଟିକେ। ତ ଏଠି ପାଖରେ ହନୁମାନ ଠାକୁର ଅଛନ୍ତି ଆଉ ଦୁର୍ଗା ମାଆଙ୍କ ମନ୍ଦିର ଅଛି। ଆଉ ଏ ପୋଖରୀ ଦେଖୁଛନ୍ତି, ଆଉ ଏ ପୋଖରୀ ନାଁ ହେଉଛି କଟାବନ୍ଧ, ଆମେ କଟାବନ୍ଧ ବୋଲି କହୁ। ତ ବହୁତ ବଡ଼ ପୋଖରୀଟା। ତ ଆମେ ଛୋଟବେଳେ ଏଠିକି ଗାଧେଇ ବି ଆସୁ। ତ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଦୁର୍ଗା ମାଆଙ୍କ ପାଖରୁ ଆସୁଛୁ, କାହିଁକିନା ଦୁର୍ଗା ମାଆଙ୍କ ପାଖରେ ଦୀପ ଟିକେ ଲଗେଇକି ଆମେ ଆସିଲୁ ଦୁଇ ଜଣ ଯାକ। ଆଉ ଦେଖନ୍ତୁ, ପଡ଼ିଆଟା ବହୁତ ବଡ଼ ପଡ଼ିଆ ହେଇଛି। ତା ମନ୍ଦିର ଆର ପାଖେ ପାର୍କ ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ପିଲାମାନେ ପାର୍କରେ ସମସ୍ତେ ଖେଳୁଛନ୍ତି ଆଉ ଏଠି ବଢ଼ିଆ ଲାଗିଲା। ତ ବର୍ଷା ହେଇଛି, ବର୍ଷା ପାଗ ବି ଭଲ ଲାଗୁଛି, କାହିଁକିନା ଖରା ବି ହେଇନି। ତ ଠାକୁରଙ୍କୁ ଦର୍ଶନ କଲୁ ଆଉ ପିଲାମାନେ ବି ବୁଲୁଛନ୍ତି। ଆଉ ଏଠି ଆମେ ପୁଣି ଘରକୁ ବି ଯିବୁ। ଚାରିପାଖେ ବୁଲି ସାରିଲା ପରେ ଘରକୁ ବି ଯିବୁ। ପିଲାମାନେ ତ ଟୋଟାଲ ବାହାରୁ ନାହାନ୍ତି ଯିବେ ବୋଲି। ତ ମୋ ନାତୁଣୀ ଡାକୁଛି, "ଆଈ, ଆସ ଏଠିକି।" ତ ଆମେ ଯାଉଛୁ ତାଙ୍କ ପାଖକୁ। ତ ଠାକୁରଙ୍କୁ ଦର୍ଶନ ବି କରିସାରିଲୁନୁ ଆଉ ପିଲାମାନେ ସବୁ ପାର୍କରେ ବି ଖେଳୁଛନ୍ତି। ଆଉ ଘରକୁ ଯିବୁ, ଟାଇମ୍ ବି ହେଇଗଲାନି। ସେମାନେ ଯିବା ପାଇଁ ବି ରାଜି ନାହାନ୍ତି ପିଲାମାନେ, ସେମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ପାର୍କରେ ଦୋଳି ଖେଳିବା ଆଉ ବୁଲିବା। କ'ଣ ହେଲା? ତ ସବୁ ଛୁଆମାନେ ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି ବି। ଆମେ ମନ୍ଦିର ଚାରିପାଖ ବି ବୁଲାବୁଲି କଲୁ। ଆଉ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ତ ବାହାରିଲୁ ଆମେ ଘରକୁ ଯିବା ପାଇଁ। ଆଉ ପିଲାମାନେ ଏଠୁ ଯିବା ପାଇଁ ଟୋଟାଲି ଇଚ୍ଛା ନାହିଁ ସେମାନଙ୍କର, ନା ଆମେ ଏଠି ଖେଳିବୁ। ଆମ ପୁଅକୁ ଦେଖନ୍ତୁ, ସେ ସେଇଠି ବସିଛି। ଆଉ ଆମେ ତ ପୁଣି ଘରକୁ ପଳେଇ ଆସିଲୁ। ତ ଘରେ ଆସିଲା ପରେ ସବୁ ଖିଆପିଆ ସରିଗଲା। ଆଉ ଏଠି ଆମ ବୁନୁ ବାହାରିଲାନି ଯିବ ବୋଲି। ତ ଆମ ବାଡ଼ିରେ ଦେଖନ୍ତୁ କେତେ ବଡ଼ ବଡ଼ ଆଖୁ ହେଇଛି। ତ ସେ ଆଖୁ ନେବ ଆଉ ମୁଁ ବି ନେବି ଆଖୁ। ଆଉ ମୁଁ ଖାଇସାରିଲା ପରେ ଚାହା ଟିକେ ବି ମୁଁ ପିଏ, ତ ମୁଁ ଏଠି ଚାହା ଟିକେ ବି ପିଉଛି। ଆଉ ଏଠି ମୋ ମା କ'ଣ ସବୁ ଆମ୍ବ କଷିଆ ଆଉ ଖୁମ୍ବ ଆଳୁ ଏସବୁ କ'ଣ ଭରି କରୁଛି ବ୍ୟାଗ୍ରେ। ଆଉ ଆମ୍ବ କଷିଆ ଅଦା ଖଟାରେ କରନ୍ତି, ମାନେ ଖଟାରେ ପକାନ୍ତି। ତ ବହୁତ ଗୁଡ଼ିଏ ହେଇଥିଲା, ମୁଁ ବି କିଛି ନେବି, ସେ ବି କିଛି ନେଉଛି। ଆଉ ଏଠି ଆଖୁ ମୁଁ ଅଳ୍ପ କିଛି ବି ନେବି ଆଖୁ। ଆଉ ଗଲା ପରେ ତ ଏଠି ବୁନୁ ଆମର ବାହାରିଲା ଘରକୁ ଯିବ ବୋଲି, ତା ଶାଶୁଘର। ଆଉ ଏଠି ମୋ ନାତୁଣୀ ମାନେ ତା ମାମା ପଳେଇବ ବୋଲି ସେ ତାର କାନ୍ଦ ଚାଲିଛି, ସେ ପଳେଇବ ଏଇନା। ମୋ ବାପା ଏଠି ବସିଛନ୍ତି, ମୋ ମା ବି ଛିଡ଼ା ହେଇଛି, ନନା ଛିଡ଼ା ହେଇଛନ୍ତି। ତ ବୁନୁ ସେ ଗଲାନି ଭାରି, ତ ମୁଁ ଯିବି, ମାନେ 3ଟା 4ଟା ବେଳକୁ ମୁଁ ଯିବି। ଆଉ ମୁଁ ଛାତ ଉପରେ ଆସିକି ଟିକେ ବସିଛି। ଆଉ ଚାଲନ୍ତୁ ଦେଖିବା ଆମ ଛାତ ଉପରେ କେମିତି। ମୁଁ ଆଉ ଥରେ ଦେଖେଇଥିଲି ଛାତ ଉପରେ କେମିତି ଫୁଲ ଗଛ ଆମର ଲଗା ହେଇଥିଲା, ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି। ତ ଆଉ କିଛି ବି ଲାଗିଛି ଫୁଲ ଗଛ। ତ ଟିକେ ସବୁ ଫୁଲ ଗଛର ପତ୍ର ସବୁ ଏରା ଟିକେ ଝଡ଼ି ଯାଇଛି। ତ ଏସବୁ ଗଛ ଆମ ସିନୁ ଲଗେଇଛି, ତ ସବୁ ରଖି ଦିଆହେଇଛି ତା ଚାରିପାଖେ। ଆଉ ମୋ ପଛ ପାଖେ ତ ଦେଖୁଥିବେ ମନି ପ୍ଲାଣ୍ଟ ଗଛ ସବୁ ଅଛି। ଆଉ ବାଡ଼ିରେ ଅଳ୍ପ ଅଳ୍ପ ଟିକେ କିଛି ଲାଗିଛି। ଆଉ ଦେଖୁଛନ୍ତି ଆମର ଚାରିପାଖେ ଗଛ ସବୁ ଅଛି, ସେ ନଡ଼ିଆ ଗଛ, ଏସବୁ ଗଛ ସବୁ ଅଛି, ଆମ୍ବ ଗଛ, ବହୁତ ଆମ୍ବ ଗଛ ବି ଅଛି। ତ ଏଇଥର ଆମ୍ବ ବେଶୀ ବଉଳ ଆସିନି। ଆଉ ତ ତଳେ ରୋଷେଇ ଭାଉଜ ସେ ରୋଷେଇ କରୁଛନ୍ତି। ଆଉ ଆଜି ପଳେଇବା, ତ କାଲି ଯିବା କଥା କିନ୍ତୁ ଯାଇନୁ କାଲି, ତ ଆଜି ଯିବୁ ଭାରି। ଆଉ କାହିଁକିନା ଆଉ ରହିହେବନି ବେଶୀ ସମୟ, ମାନେ ଘରକୁ ତ ଆସିଲେ ଏମିତି ଯିବା ପାଇଁ ବି ଇଚ୍ଛା ହୁଏନି। ଆଉ କ'ଣ କରିବା, ତ ଯିବାକୁ ହିଁ ପଡ଼ିବ। ପିଲାମାନଙ୍କର ବି ଟ୍ୟୁସନ୍ କ୍ଲାସ୍ ବି ଚାଲିଛି। ତ ଏଠି ତଳେ ମାନେ ନେଟୱାର୍କ ଟୋଟାଲ୍ ନେଟ୍ ପାଉନି, ତ ଉପର ଛାତ ଉପରକୁ ଆସିଲେ ଯାଇ ନେଟ୍ ପାଇବ, ତ ତଳେ କିଛି ବି ନେଟ୍ ନାହିଁ। ତ ମୁଁ ଆମ ଛାତ ଉପରେ ଆସିକି ଟିକେ ଫୋନ୍ରେ ବି କଥା ବି ହେଉଥିଲି। ଆଉ ଛାତ ଉପରେ ବି ମୁଁ ବସିଛି। ଆଉ ଚାଲନ୍ତୁ ଦେଖିବା ଫୁଲ ଗଛ କେମିତି ଲାଗିଛି ସବୁ। ଫୁଲ କମ୍ ଫୁଟିଛି, କିନ୍ତୁ ବେଶୀ ଫୁଲ ଫୁଟିନି। ତ ଲାଗିଛି ସବୁ କୁଣ୍ଡରେ ଫୁଲ ଗଛ। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖନ୍ତୁ କେତେ ଛାତ ଉପରେ ଆମର ଫୁଲ ଗଛ ଲାଗିଛି ଆଉ ସବୁ କୁଣ୍ଡରେ। ଆଉ ଏଇନା ତ କିଛି ଫୁଲ ଫୁଟୁନି, ଆଉ ସେ ମାନେ ଖାଲି ଖାଲି ଦେଖାହେଉଛି ଖାଲି ଗଛ। ଆଉ ଟିକେ ଟିକେ ପତ୍ରଟା ଟିକେ ଝଡ଼ି ଯାଇଛି। ଆଉ ଏଠି ଗୋଟେ ବଡ଼ ଗୋଲାପ ଫୁଲଟା ଫୁଟିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଫୁଲ, ପୁରା ଏ ପାଖରୁ ସେ ପାଖ ପୁରା କୁଣ୍ଡରେ ପୁରା ଭରପୁର। ଆଉ ଯେତେବେଳେ ଫୁଲ ଫୁଟେ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ ଆମ ଘରଟା ଯେ କେବ ପୁରା ଗଛ, ମାନେ ଚାରି ପାଖେ ପୁରା ଗଛ ଅଛି, ବହୁତ ସାରା ଗଛ, ନଡ଼ିଆ ଗଛ, ଆମ୍ବ ଗଛ ବି, ଆଉ ପିଜୁଳି ଗଛ, ଶାଗୁଆନ ଗଛ, ବହୁତ ଗଛ ଅଛି। ଯେ କେବ ଆମ ଘରଟା ଜଙ୍ଗଲ ଭିତରେ ଅଛି। ତ କୁଣ୍ଡ ଦେଖୁଛନ୍ତି କେତେ ବଢ଼ିଆ ଫୁଲ ଗଛ ସବୁ ଲାଗିଛି। ଆଉ ଦେଖନ୍ତୁ ଯେ କେବ ଜଙ୍ଗଲ ଭିତରେ, ଜଙ୍ଗଲ ମଝିରେ ଯେ କେବ ଘରଟା ହେଇଛି, କିନ୍ତୁ ନାହିଁ ଆମର, କିନ୍ତୁ ଏଟା ରାସ୍ତା କାନ୍ଥରେ ପୁରା ଘର ଆମର, ରୋଡ଼ ସାଇଡ଼୍ରେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣେଇବେ। ଆଉ ତ ମୁଁ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି। ତ।